ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ଶୁଭର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି କ'ଣ ଆମର ବ୍ୟାଚ୍ ଫିଷ୍ଟ, ମାନେ ଆମ ସ୍କୁଲର ଯେଉଁ ବ୍ୟାଚ୍ ଅଛି 2012 ମସିହା ଭଗବତୀ ହାଇସ୍କୁଲ ମାଟ୍ରିକ ବ୍ୟାଚ୍ର ଆଜି ଆମେ ବ୍ୟାଚ୍ ଫିଷ୍ଟ କରିଥିଲୁ। ତ କିଛି ସାଙ୍ଗମାନେ ଏକାଠି ହେଇ ଆଜି ବ୍ୟାଚ୍ ଫିଷ୍ଟ କରିଥିଲୁ। ତ ଏଇଠି ଆମେ ଯେଉଁ କ'ଣ ଏଇଟା ରାମବାବାଙ୍କ ମଠରେ ଆଜି ହେଉଥିଲା, ତ ସେଥିପାଇଁ ମୁଁ ଆସି ସେଠି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇବାସ ପ୍ରିପାରେସନ୍ ହେଉଛି ଆଉ ସମ୍ପୂର୍ଣ୍ଣ ଭିଡ଼ିଓ କେମିତି କ'ଣ ଏନ୍ଜୟ ହେଲା, ମସ୍ତି ହେଲା, ସବୁ ଆପଣଙ୍କୁ ଦେଖେଇବି। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Stay tune. ଟିକେ ଡେରି ହେଲା, ତଥାପି ମୁଁ ଆସି ପହଞ୍ଚିଗଲି। ଆଇଲା ବେଳକୁ ଏଇଠି ଆମର ଅଦୀପ୍ତ ବାବୁ ଏଇ କାଲି ପୁରା ଆଇଛନ୍ତି ବ୍ୟାଚ୍ ଫିଷ୍ଟ ପାଇଁ ସୁଦୂର ବିଶାଖାପାଟଣାରୁ। ହେଲା, ବିଶାଖାପାଟଣାରୁ ଆଇଛନ୍ତି।
ଟିଟୁ।
ଟିଟୁ।
ଫରେନର ଇଏ ବୁଟ ପିନ୍ଧିକି କାଟି
ପିଆଜ କଟା ଚାଲିଛି ଏଠି। ଅଲରେଡ଼ି କୋବି ଫୋବି ଛଣା ସରିଲାଣି। ଏଠି ଆମର ଇଏ ହେଉଛନ୍ତି ଆୟୋଜକ, ମୁଖ୍ୟ ପରିଚାଳକ ନା ନବା କ'ଣ ଇଏ ଆୟୋଜକ, ଅର୍ଗାନାଇଜର ଧ୍ରୁବଚରଣ ମହାନ୍ତି। ଆଉ ଏଠି ତ ହେମନ୍ତ ସାର୍। ଆଉ କି ହସ ଓ।
ଛୁଟି ପଡୁଛି।
ଏଇ ଇଏ କୁନା ମଲ୍ଲିକ, ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ନା ICICI bank. ଇଏ ଉମାକାନ୍ତ।
ଆମ ବ୍ୟାଚ୍ ତ ଉପରକୁ ଗଲାଣି, ପକୋଡ଼ା ଫକୋଡ଼ା ହେଲାଣି, ଲୁଙ୍ଗି ଫୁଙ୍ଗି ସବୁ ହବନି।
ଏ ତ ହାଇଦର ଆଉ
ଦାଢ଼ିଟା ବି।
ଛନ୍ତି କଟକରୁ ଆଇଛ? କାମ ତମର କିଛି ନାହିଁ ତ ପଳେଇ ଯାଉଛ ସକାଳୁ। ଆଉ
କଣ କାମ, ଆମେ ତ ବସିବୁ ଖାଲି, ଆଉ ଆମ କାମଟା ସେଇଆ।
କଣ ହେଲା, କଣ ହେଲା, କଣ ହେଲା? ଖାଇନୁ? ଖାଇନୁ? ତୁ ଖାଇନୁ?
ନା, ଖାଇଛି।
ଖାଉନୁ? ଏଠି କୋବି ଫୋବି ଛଣା ହେଲାଣି।
ନା ଆଜ୍ଞା।
କିଏ ମନା କରୁଛି?
ଆଜ୍ଞା, ଆପଣ ପଛପଟେ କଣ ଗୋଟେ ଗେଞ୍ଜା ହେଇଛି?
ହଁ, ସେଟା ସେ ସବୁ ଗେଞ୍ଜା ଗେଞ୍ଜି ସିଷ୍ଟମ ଆମର ସବୁ ଅଛି।
ଆଚ୍ଛା।
ଆଜ୍ଞା, ମୁଁ କଣ କହିବି ଆଜ୍ଞା?
ହଁ, କଣ କହୁନାହାନ୍ତି?
ସେଇଟା ଦଉନ।
ଗ୍ରାଇଣ୍ଡିଙ୍ଗ ଚାଲିଛି। ଇଏ ଗ୍ରାଇଣ୍ଡର ସ୍ପେଶାଲିଷ୍ଟ ବିଶାଖାପାଟଣାରେ ହେଇଛନ୍ତି।
ବିଶାଖାପାଟଣାରେ ଏତେ କଣ ହବ? ଦରକାର ନାହିଁ, ଆମର ଅଳ୍ପ କରୁନା। ଆଣିଛି କିଏ ଦେବ ନା ସେ 25 25।
ବର୍ତ୍ତମାନ ଆମ ଭିତରେ ଆସି ପହଞ୍ଚିଗଲେ ଆମର ଆଉ ଦି ଜଣ ସାଙ୍ଗ। ମାମା, ଇଏ ମାମା ପୁଅ, ଟିକେ ହାଇ କହିଦେଲୁ। ଆଉ ଇଏ ଜୁଡ଼ିଓରୁ ପିନ୍ଧିକି ଆଇଛି। ତୁ କହ, ଇଏ ହଉଛି ପେଟ ବିକିଳିଆ, ଇଏ ପେଟ ବିକିଳିଆ, ଇଏ ପେଟ ବିକିଳିଆ ଆସୁ ଆସୁ ଉଣ୍ଡାଲାଣି ଖାଇବାକୁ।
ଆଉ ତୁ ବା କହିଲୁ ଖାଇବି ବୋଲି ମୁଁ ଆଇଛି, ମୁଁ କାଇଁ ଆଇଛି?
ଗୋଟେ ପିସ୍ କମିଗଲା।
ଏଇ 600 ଟଙ୍କା ଯୋଉ ମୋ ପୁଅ ଭାଗ ପଡିଛି, 200।
ଏଟା 600 600 ବଢିଗଲା।
200 ତୋର, 200 ତୋର, 200 ତୋର, 200 ପପିର, ମତେ କାଇଁ ପଇସା ମାଗିବ?
ବର୍ତ୍ତମାନ ଆମର ରୋଷେଇବାସ ଚାଲିଛି ଏଠି। ବାବୁ ଆସିକି ପହଞ୍ଚିଗଲା। ବାବୁ, ଟିକେ ହାଇ କରିଦିଅ। ବିଚିତ୍ର, ବିଚିତ୍ର, ଇଏ ଆଉ ଗୋଟେ ସାଙ୍ଗ ଭାଇ, ସେ ବର୍ତ୍ତମାନ ଆସି ରୋଷେଇରେ ସାହାଯ୍ୟ କରିସାରିଲେଣି। ହଁ, ଆଉ ଗୋଟେ ବ୍ଲଗ୍ସ ଚାଲିଛି। ତୁ ସବୁ ଜାଣିଛୁ କାହିଁକି? ହେ, ଇଏ ଆମ ଶ୍ରୀଧର ମହାରଣା, ଇନଷ୍ଟାଗ୍ରାମ ହିରୋ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସି ପହଞ୍ଚି ଯାଇଛି ଆମର ରାମଦେବ ମଠ ପଛରେ। ଆସନ୍ତୁ, ଆମେ ଦେଖିବା ଆମ ଫିଷ୍ଟଟା କେମିତି ହଉଛି।
ହେଇ, ଇଏ ଦି ଜଣ ଆସି ପହଞ୍ଚି ଯାଇଛନ୍ତି।
ଭାରି ଦାୟିତ୍ୱବାନ ପିଲା, ଆସିବ ଥଣ୍ଡା ପିଇ ସାରିଲେଣି।
ପ୍ରବଳ ଦାୟିତ୍ୱରେ ଅଛନ୍ତି। ଇଏ ହେଉଛି ICICI bank manager, ଆଉ ସବୁବେଳେ ଖାଲି ଫୋନ୍ ଆଉଛି।
ସାମ୍ନାରେ।
ହେଇ, ଇଏ ବବଲି ପୁଅ।
ଭାରି ସାଧାରଣ ପିଲାଟା।
ହଁ?
କିଛି ଜାଣିନି। ଚୁଟି କାଟିଲା।
ହଁ, ଠିକ ଅଛି, ରେଡ଼ି। ଇଏ ଆମର ଝିଅ ଟିକେ ମୁଁ ଜାଣିନି। ଓ ହଁ, ସରି ସରି, ଜାଣିପାରିଲି। ହଁ, ତା ଭଉଣୀ। ହଁ, ଏ ଟିକେ ହାଇ କହିଦେଲ। ଏ ତାକୁ ନାଜ ମାଇଲା, ତାକୁ ନାଜ ମାଇଲା। ନା ର, ଆମର ବ୍ଲଗ, ତମର କ'ଣ ଅସୁବିଧା ହଉଛି?
ଆମେ ବଜେଇବୁ।
କ'ଣ?
ନାଚିବୁ।
ହଁ, ନ ନାଚିଲେ ହଁ, ନାଚିବ ଯଦି ମୁଁ ଭିଡ଼ିଓ କରିବି।
ଆମେ ନାଚିବୁ ୟାର।
ଏଇଆ ନାଇଁ କି ନାଇଁ ନାଇଁ, ଆମର ନା ଫଟୋ ନା, ଆମ ଭିଡ଼ିଓ ହେଉଛି। ବର୍ତ୍ତମାନ ଆମର ଆସି ପହଞ୍ଚିଗଲେ ଏଇ ଯୋଉ ଆମର ଯୋଉ ବ୍ୟାଚ୍ ଫିଷ୍ଟ ଆଜି ହଉଛି, ବନ୍ଧୁ ମିଳନ ହେଲା।
ମୁଖ୍ୟ ଅଧିନାୟକ ହଉଛନ୍ତି ଆମର ଅଭିଜିତ ଦାସ। ଆସି ପହଞ୍ଚନ୍ତି ବହୁତ
ଛତିଶଗଡ଼ର ରାଜ୍ୟପାଳ।
ରାଜ୍ୟପାଳ।
ହଁ, ଓ ସେ ଯୋଉ ଓହ୍ଲେଇ ପଇଲେ କ'ଣ
ମାନେ?
ପାଦ ପଡ଼ିଗଲା ମାନେ ସେ ସରିଗଲା।
ହଁ, ଆଜି ସବୁ ତରକାରୀ ଟେଷ୍ଟ ଆଜି।
ବଳିଆ ନମ୍ବରଟା ଦଉନୁ, ଏୟାରଟେଲ ନମ୍ବରଟା।
ବର୍ତ୍ତମାନ କାର୍ତ୍ତିକ ଆସି ପହଞ୍ଚି କାଲି ଟିକେ ହାଇ କହିଦିଅ।
ଏକଟେ ଏପଟେ ଦୋଳ ଆଉ ଅକ୍ଷୟ ତ୍ରିପାଠୀ ଆସିଗଲେ।
ଏ ଆମର ମାନେ hit listed batsman, hit listed batsman ଇଏ ମିଷ୍ଟର ଦୋଳ ଗୋବିନ୍ଦ।
ହେ, ଏତେବେଳେ ଟୋକା ଆଇଲା ପୁରା ହାଇଦର ଭେଷରେ। ବଗ, ତୁ କଣ ଜୁଡ଼ିଓରୁ ଆଣିଛୁ ପ୍ୟାଣ୍ଟ? ବର୍ତ୍ତମାନ ଷ୍ଟାର୍ଟର ଲାଗିଗଲା। ଯିଏ ଯାହା ଖର୍ଚ୍ଚ କର, ଆଗେ ବବିତାକୁ ଦିଅ। Thank you. Hello, ମତେ କବିତା ଦେଲା ଗୋଟେ ଚିକେନ ପକୋଡ଼ା। ମାନେ ବବିଲ, ତୁ ଏତେ ଗୁରା ଖାଇବୁ ଏକାଠିଆ? ବୈଶାଳୀ ତାର ଧରିଛି। ମାମାର ସାଧା। ହଁ, ମାମା ସାଧା ଖାଉଛି, ଦେଖ ତା ନା। ନା ନା ନା, ମାମା ସାଧା ଖାଉଛି, କିନ୍ତୁ ବେକାର ତା ନାଁରେ ବଦନାମ କରୁଛନ୍ତି। ଏଇ, ତମେ ଯାହା କର କର, ବବିତାକୁ ତମେ ବବିତାକୁ ହାଫ କଣ ଦେଇଛ?
ହଁ ବା।
તે ପକୋଡ଼ା ହାଫ ତାର ହବନି ବା। ଇଏ ସାଧା ଖାଇବାକୁ ଯାଇନାହାନ୍ତି। କଣ ହେଇଛି? ଏଇଠି ପକୋଡ଼ା ଖାଇ ଚାଲିଛନ୍ତି ଆମ ସାଙ୍ଗମାନେ।
ଆମେ କଣ ତମ ବ୍ୟାଚ୍ ପିଲା?
ପକୋଡ଼ା କେମିତି ହେଇଛି?
ଫାର୍ଷ୍ଟ କ୍ଲାସ୍ ହେଇଛି।
କାଟିବ ଟିକେ ନିଅ। ଇଏ ପିଆଜ ଗୋଦାମରୁ ଆଇଛି। ସମସ୍ତେ ପକୋଡ଼ା ଖାଉଛନ୍ତି, ୟାର ପିଆଜ। ଯାହା କର କର, ବବି ତାର ଖାଇବାରେ କମ୍ପ୍ରମାଇଜ ନାହିଁ।
ଖାଇଲେ ସିନା ବଢିଆ ହୃଷ୍ଟ ପୃଷ୍ଟ ହବ। ଆମ ବାଇ ଭଳିଆ ନାକୁସି ହେଇକି ରହିବ।
ଚାଲେ, ପଡ଼ିଆ ଭିତରୁ ଚାଲେ। ସେଇଠିକି ଆମର ଲିମା ଆସିଗଲା, ଲିମା ଆସିଗଲା। ଲିମା ପଛ ପଛ ଜୁଲି, ଇଏ ତା ଝିଅ। ମାମା, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ହାଇ। ସରସ୍ୱତୀ ପଣ୍ଡା। ତମକୁ ସେଠି ପକେଇ କରିଥିଲା, କହିଥିଲା କି? ବର୍ତ୍ତମାନ ଉମାକାନ୍ତ ରେଡ଼ି ହେଇକି ଆସି ପହଞ୍ଚିଗଲାଣି। ହେ, ଇଏ ବୋଧିଆ, ଏ ବୋଧିଆ ଆସିଗଲା, ବୋଧିଆ। ଏ ଉମାକାନ୍ତ ଆସି ପହଞ୍ଚିଗଲେ ରେଡ଼ି ହେଇକି। ଏଠି ବୋଧିଆ।
ସାଙ୍ଗେ ଆସିକି ପହଞ୍ଚିଛୁ ବ୍ୟାଚ୍ ଫିଷ୍ଟ।
ବ୍ୟାଚ୍ ଫିଷ୍ଟରେ ଯୋଗ ଦେଇଛୁ, ରେଡ଼ି। ଇଏ ଖାଲି ଏମାନେ ସବୁ ଯାହାକୁ ଦେଖୁଛନ୍ତି ଖାଲି ଖାଇବାକୁ ଆଇଛନ୍ତି, ଆଇଲା ବେଳଠୁ ଖାଉଛନ୍ତି। ଆଉ ଇଏ ଗୋଟେ ପିଲା, ତାର ପାଟି ବନ୍ଦ ହଉନି, ତାର ପାଟି ବନ୍ଦ ହଉନି। ଆଉ ଇଏ ତ ଆସିଲା ବେଳଠୁ ଖାଲି ରିଲ୍ସ କରୁଛି, ଆଉ କିଛି କାମ ନାହିଁ।
ହଉ ନାଇଁ ତ, ମାମା ସହିତ କଥା ମାମା ସହିତ କଥା।
ବନ୍ଦ କରିବା, ମୁଁ ବନ୍ଦ କରୁଛି, ଲଗେଇବାକୁ କହୁଛନ୍ତି। ଫିଲ୍ମ ଗୀତ ଲଗେଇଲେ କପିରାଇଟ୍ ଆସିବ, ବ୍ଲଗ୍ସରେ ପକେଇବା।
ଯାହାକୁ ଜିତେଇବ ତୁ ଏଠି ଜିତେଇ ପାରିବୁ ହେଲା। ସିଏ କହିଲେ ମାରିବ ଆ ଭିତରେ।
ଜାଣିନି, ଲାଗିଛି। ଖାଉନି ନା? ତୁ ପିଲା ତ ପାଟି ବନ୍ଦ ଅଛି, ଥଣ୍ଡା ଦେଲି ଚୋବାଇ ଏକାଥରେ। ଆମ ପୁଅ। ସେ ଆଇଛା ମୁଁ ନେଇଗଲି। ନା, ସେ ମତେ କହିଲା, ମତେ କିଛି କହିବେନି, ମୁଁ ଲାଗିଛି। ଛାଡ଼, ଯିଏ ଯାହା କରିତେ ତା କଥା କଣ।
ଆମର ଏବେ ଫଟୋ ସୁଟ୍ ହବ, ଗ୍ରୁପ୍ ବ୍ୟାଚ୍ ଫଟୋ। ସମସ୍ତେ ବର୍ତ୍ତମାନ ପାଇଁ ବସିଗଲେଣି, ଦେଖନ୍ତୁ ସାଇଜ ହେଇକି। ଆପରେ ଚିରିଙ୍ଗ ଚିରିଙ୍ଗ ଗୀତ ଲାଗିବ। ଜାଣିଛି ଜାଣିଛି କଣ ହେଇଛି। ଓ
କିଛି ମଞ୍ଜି ରହିଯାଉ।
ସଇଲା, ଚାଲ ଚାଲ ଚାଲ, ଖାଇବାକୁ ଯିବା।
ଫାଇନାଲ ଏବେ ଅଲମୋଷ୍ଟ ରୋଷେଇ ସରିଗଲାଣି। ଭାତ କାହିଁ? ଏ ଭାତ, ଏଟା କ'ଣ? ଏଟା କୋବି। ଇଏ କ'ଣ? ଚିକେନ। ଇଏ ମାଛ, ଡାଲି, ଚିଲି କୋବି, ସାଲାଡ଼। ଏଟା କରାଟ କଲା ବଇଛି, ପାମ୍ପଡ଼ ହବ। ନନା ପୁରା ରେଡ଼ି। ଏଇ ପୁନା ରେଡ଼ି। ଏ ମୋ ପୁଅ।
ମାର ମାର।
କଣ ତୁ ଆଇଲା ବୋଲି ତୁ ଖାଉଛୁ, ପୁଣି ଆଇସ୍କ୍ରିମ୍ ଦରକାର? ମାଛ ଖାଇବୁ ତ?
ଆଉ ଗୋଟେ କଥା କହିଥାନ୍ତେ ଯେ ଚୁପଚାପ ରହିଗଲି।
ନା, ତୁ ଖା। ଏ ବବିଲ ତ ପୁଅକୁ ଟିକେ ହସି ହସି ଖାଇବ। ସିଏ ପୁରା ରାଗିକି ଖାଉଛି।
ଏମିତି ଚାହାଣି।
ମାମା, କଣ ହେଲା? ମନ ଦୁଃଖ କାଇଁ ହଉଛି? ମୁଁ ଜାଣିଛି ତୁ ଆଇଁଷ ଖାଇବୁନୁ, ତୁ ଆଇଁଷ ଖାଇବୁନୁ, ମୁଁ ଜାଣିଛି।
ଆମେ ସବୁ ସ୍ତ୍ରୀ ଲୋକ
ମାନେ ହଁ?
ମତେ ଲାଗୁଛି କଣ କହନି, ଗାଁର ଭୋଜି ସଇଲା ବେଳକୁ ସାଇ ଲୋକ ସବୁ ଆସୁଛନ୍ତି। ଯୋଉ ସାଇ ଲୋକ ପୁରା ବସି ଯାଇଛନ୍ତି ପୁରା
ଜାତି ଭାଇ।
ଭାଉଜ ଫାଉଜ ବାହାଘର ସବୁ ଇଏ ସବୁ ବେଡିଛନ୍ତି ଆଉ।
କେତେ ଜଲ୍ଦି ଆମେ ସବୁ ସ୍ତ୍ରୀ ଲୋକ ମା।
ଯିଏ ଖାଇବ ତାକୁ ଦିଆହବ, ଜବରଦସ୍ତି କାହାକୁ ନାହିଁ।
ଆଉ ଗୋଟେ ପିସ୍ ଦଉନୁ ବାଇ ବାଇଆ। ସେଟା କଣ ହେଲା? ତ ଛୋଟ ଛୋଟ ପିସ୍ ଦିଆହେଇଛି।
ହଁ, ଭିଡିଓ।
କୋବି ଦଉଛି ଗୋଟେ ପିଲା, ଓଜନିଆ ଆଇଟମଟା।
ନା ନା, ସେ ଦଉଛି ବୋଲି କହୁଛି ଭିଡିଓ କର। ସକାଳୁ ଏଠି ଆସି ବସି ଖାଲି ଖାଉଛି ଖାଉଛି, ଆଉ ଖାଉନି।
ଛତୁ ତ ଦିଆ ହବନି ତ ଦିଆ
ତୋ ବ୍ରାଣ୍ଡ ଆଇଟମ ସାଇଡ।
କଲିଜା।
ତାର ବ୍ରାଣ୍ଡ ଖାଦ୍ୟ ବା କେହି ଖାଇବେନି, ସେ ଖାଇଦିଅ, ସେ ଯାହା ଖାଉଛି।
ସିଏ ଫୁଡ କୋର୍ଟରେ ଖାଇବା ଛୁଆ।
ସେତିକି ଦଉନ, ଆଉ ଖାଇବିନି।
ରେଣୁ ଓଳକଣା।
ଖାଇବା କେମିତି ହେଇଛି? ବବିଲି କାକଟପୁର ରହିଛି।
ମତେ ପଚାରିଲେ ମୁଁ କହିପାରିବି ଖାଇବା ପାଇଁ। ଖାଇବା କେମିତି ହେଇଛି?
ମୁଁ ବାଧ୍ୟ ହେଇକି ତତେ ପଚାରିବାକୁ ଭାବୁଥିଲି, ପଚାରିବି, କିନ୍ତୁ ଯୋଉ ସେଇଟା ତ ସବୁଠୁ ଭଲ ଲାଗେ।
ସାଲଡଟା ମତେ ଭଲ ଲାଗୁଛି।
କିନ୍ତୁ ମନରେ ଥିଲା ଚିକେନ ଖାଇବାରେ, ହେଲେ କିନ୍ତୁ ଖାଇପାରିଲାନି, ବହୁତ ମନ।
ଏ ଦି ଜଣ ପେଟ ବିକଳିଆ ବଣିଆ ସାହିରୁ ଆସି ଖାଉଛନ୍ତି ଆଗୁତୁରା।
ଖାଇଲେ ଆଗ ହାଣ୍ଡି
ପ୍ରବଳ ଭୋକ, ସକାଳୁ।
ହଁ, ଆମେ ଖାଇଲା ଦିନ ହାଣ୍ଡି ଦେଇଦବ।
ଖାଇଲେ ହାଣ୍ଡି ଦେଇ ଦେଇଥିବୁ।
ଠିକ ଅଛି। ଆଁ, କୋଉ ବସ୍?
ମୋ ବସ୍। କେତେ ହେଇଥିଲେ ଆମେ ଅଛୁ ଚିକେନ।
ହଁ, କଣ ହେଲା? ଏ ରହ।
କବିତା ଆସିବ। ଆଉ ଇଏ ତ ତାଙ୍କର ତିନି ଜଣ, ଆଉ ଏଇ ସଖୀ ତିନି ଜଣ ଅଛି ତାଙ୍କର।
ଜଲି
ନା, ବବିଲି ସାଇକେଲ ନେଇକି ଯାଉଥିଲା।
ନବା ନବା, ରହିଯା ନବା। ଆପଣ ଧର୍ମପତ୍ନୀ କାଇଁ ହେଲେନି?
ଲାଜ ଫିଲ୍ ହେଲା।
ମାନେ ଲାଜ ତତେ ହେଲା ନା ତାକୁ ହେଲା?
ମତେ ହେଲା।
ଆଇଲେ ମୋ ଗୁମର ସମସ୍ତେ ଖୋଲିଦେବେ, ମୁଁ ହେଇଥିପାଇଁ ଆଇଲିନି।
ସିଏ ତ ଆଇଲାନି, ମୁଁ କଣ କରିବି?
ମୋର ହେଇଥିବ କେଇ ଜଣ କିଏ ପୁଅ ପିଲା ଜଣଙ୍କର କେହି ନାହାନ୍ତି। ମୁଁ ଏକା ଆସିବି, ମତେ ଗୋଟେ ଲାଜ ମାଡ଼ିବ। ତମେ ସବୁ ଏଇ ବର୍ଷ ହବ, ଆର ବର୍ଷ ସମସ୍ତେ ନେଇକି ଆସିବା, ସମସ୍ତେ ଏକା ବେଳେ ନେଇକି ଆସିବା।
ତୁ କଣ ଝିଅ ପିଲାଙ୍କୁ ଥୋଇଛୁ? ମାନେ ଯାହାର ନାହିଁ ବାହା ହେଇଯିବ। ବଡ଼ ଯାହା ହଉ, ଆମକୁ ଝିଅ ପିଲାମାନେ ବାଢ଼ିକି ଦଉଛନ୍ତି।
ଇଏ ଗୋଟେ ପିଲା କିଛି କରୁନି।
ଯୋଉଟା ସାଙ୍ଗ ଆଇଛି କରି, ଆଉ ଗୋଟେ ଆମର ସବୁ କରିବେ। ମାମା କୁଆଡ଼େ ଲାଗି?
ହାତେ ଦେଇଦେଉନୁ।
ମାମା ଓଜନିଆ ଜିନିଷଟା ଦଉଛି।
ଅଧ କିଲୋ ଖଣ୍ଡେ ଖାଇଛି ମାଛ, ଅଧ କିଲୋ ଭଜା ମାଛ ଖାଇଛି, ଲୁଣ ଦଉଛି।
ଭଜା ମାଛ ମୁଁ ଖାଇନି।
ଭୁବନେଶ୍ୱରରୁ ଆଇଛି ଦବା ପାଇଁ।
ହଁ ନା, କ୍ୟାମେରା ଉଠିବ ନା।
ନାଇଁ, ହାଏ।
ଏ ଆମ ଜୀବନ।
କହିଲେ ମୁଁ ଖାଇବିନି, ପନିର ବାଛିକି ଦେଲି।
ଆମର ଜୀବନ ଆଜି ଯାଇଛନ୍ତି, ଯାଉ ଶେଷ ସମୟରେ ଆସିକି ପହଞ୍ଚିଲେ।
ଖାଇବୁ ତୁ, ଖାଇବୁ, ମୁଁ ଜାଣିଛି ତୁ ଖାଇବୁ।
ମାନେ ଇଏ ଏଭଳିଆ ହେଇଛି ଦବାକୁ ତ ଖା କି ନ ଖା କି ନବାକୁ ପଡିବ।
ହଁ।
ତୁମେ ବାଛିକି ଝୋଳ ଦବୁ।
ମତେ ବାଛିକି ପନିର।
ହଁ ଦେ।
ଗାଲୁଆଟା ଏଇଟା।
ନା, ମୋର ଛତୁ ଦରକାର, ମସରୁମ ଦରକାର ନାହିଁ। ଥାଉ ଥାଉ। ବାଜି ମତେ।
ଚିକେନ ନେଇଗଲି ମଳାରେ।
ଏଇଠି ମୋର ଏଇଠି ଦବ, ଏଇଠି।
କୋବି ବାଛି, କୋବି ତ ସବୁ ସିଝେଇକି ଧୁଆ।
ହେଲ୍ଦି ଫୁଡଟା ହେଲ୍ଦି ଟୋକା ଦଉଛନ୍ତି। ନା, କୁନାକୁ ଟ୍ରାଫିକ ଯୋଉ କାକୁଡ଼ି ସାଲାड ନାହିଁ ଥରେ। ହଁ, ସେତିକି।
କୁନା ପଇସା ଦେଇନି ବୋଲି କୁନାକୁ କୋବି ଦିଆହେଲା। ପ୍ଲେଟ ଦେଖା, ପ୍ଲେଟ ଦେଖା।
କଣ ହେଲା? ଥକି ଗଲାଣି? ଗାମୁଛା ଟିକେ ଦିଅ, ମୁଁ ଝାଳ ପୋଛିବ। ଏ ପାକୁଆ ଏ ରେଡି। ହଁ, ଏକୁଟିଆ ଖଟୁଛି ଗବିଲି।
ପାଣି ଦେ।
ବର୍ତ୍ତମାନ ଆମର ଖିଆପିଆ ଅଲରେଡ଼ି ସରିଗଲା। ଆଉ ଅଳ୍ପ କିଛି ରହିଲେ ନବା ହେରିକା ଖାଇଦେଲେ ତାପରେ ହାଣ୍ଡି କୁଣ୍ଡି ମଜା ହେବ। ଆମେ ପୁଣି ବ୍ୟାଚ୍ ନମ୍ବର ବ୍ୟାକ୍ କରିଯିବୁ ଭୁବନେଶ୍ୱର। ତ ଆମ ବ୍ୟାଚ୍ ଫିସ୍ଟା ଭିଡ଼ିଓ ମୁଁ ତ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବ।
କଲେ ଭଲ।
ନବା ଟିକେ ମୋ ଚ୍ୟାନେଲ ନାଁ କହିଦେନି।
ଆସ ବୁଲିଯିବା ଉଇ ଶୁଭ। ମୋ ଛୁଆ ସବୁ ବସି ଦେଇଛନ୍ତି। ସେ ଟିକୁ ଟିକେ ଆଗେ ମୁଁ ଯେତେବେଳେ ନଥିଲି ସେ ମାରି ଦଉଛନ୍ତି। ଯୋଉ ବଡ ବଡ ପଇସା ତାକୁ ପୁରା ମାରିକି ଦେଖି ଦଉଛନ୍ତି। ମୋ ବାପାଖରେ ତା ପାଖରେ ସବୁ ଅଛି। ଗୋଟେ ହାତ ଲେଖା ଲଗେଇଦେଲା ବେଳକୁ ସେ ତାଙ୍କର ସବୁ ଦେଖୁଛନ୍ତି। ଆଉ ସେ ତ ଦେଖୁଛନ୍ତି ପ୍ରାୟ, ଇଏ ତ ତାରି ସାଙ୍ଗରେ ଥିବ। ସାର୍ କୋଉଠି କଣ କଲେ ସେଇଠି ଭେଟ ହେଲା, ସେଇଠି ଭେଟ ହେଲା।
ମାନେ ତମ ସାରଙ୍କ କଳାକାର ନବା ଏଇ ଚ୍ୟାନେଲ ମାଧ୍ୟମରେ ଜଣା ପଡ଼ିଯାଉଛି।
ସବୁ ଜଣା ପଡୁଛି। ଛୁଆ ପା କହିବେ, "ଏଇ ସାର୍ ଆପଣ ଫିଷ୍ଟ କରିଛନ୍ତି, ସରସ୍ୱତୀ ପୂଜାରେ ଆମେ ଫିଷ୍ଟ କଲେ ହବ?"